ଦିଲ୍ଲୀରେ ଯୁବତୀଙ୍କୁ ଟ୍ୟାକ୍ସି ଡ୍ରାଇଭରଙ୍କ ଦୁଷ୍କର୍ମ ଅଭିଯୋଗ ପରେ ଏବେ ଓଡ଼ିଶାରେ ଟ୍ୟାକ୍ସି ସେବା ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। ବିଶେଷ କରି ମହିଳାଙ୍କର ଏକାକୀ ଯାତ୍ରା କେତେ ସୁରକ୍ଷିତ? ଏଭଳି ଅଘଟଣ ଏଡ଼ାଇବାକୁ କି କି ସତର୍କତାମୂଳକ ପଦକ୍ଷେପ ନିଆଯାଉଛି, ଆସନ୍ତୁ ଦେଖିବା।
ଭୁବନେଶ୍ୱର, ପୁରୀ ଭଳି କିଛି ବଡ଼ ବଡ଼ ସହରରେ ରହିଛି ଟ୍ୟାକ୍ସି ସେବା। ବିମାନ ବନ୍ଦର, ଷ୍ଟେସନ ଓ ବସଷ୍ଟାଣ୍ଡ ମାଳମାଳ ଟ୍ୟାକ୍ସି ଅପେକ୍ଷା କରିଥାନ୍ତି ଯାତ୍ରୀଙ୍କୁ। ବିଶ୍ୱାସରେ ଯାତ୍ରା କରିବା ବେଳେ ଡ୍ରାଇଭରଙ୍କ ମାନସିକତା ବୁଝିବା ଯାତ୍ରୀ ପକ୍ଷେ ଅସମ୍ଭବ। ଶୁଣନ୍ତୁ କିଛି ମହିଳା ଯାତ୍ରୀଙ୍କ ପ୍ରତିକ୍ରିୟା।
ଜାଣିବାକୁ ପଡ଼ିବ ବି, ଆମକୁ ଦେଖିବାକୁ ପଡ଼ିବ, ଡ୍ରାଇଭରର କ୍ରେଡେନ୍ସିଆଲଟା ଚେକ୍ କରିବାକୁ ପଡ଼ିବ, ତାଙ୍କର କେତେ ଆକାଉଣ୍ଟେବୁଲ୍ ରହୁଛନ୍ତି ଯେଉଁ କାମ ସେମାନେ ନେଉଛନ୍ତି। କମ୍ପାନୀ ଦାୟୀ ରହିବ, ଯିଏ ତାଙ୍କୁ ଏମ୍ପ୍ଲୟ କରିଛି ଆଜ୍ ଏ ଏମ୍ପ୍ଲୟର ସେ ଦାୟୀ ରହିବ।
जो कैब ड्राइवर्स हैं या जो ट्रैवल एजेंसीज हैं या व्हीकल ओनर्स हैं, जो ड्राइवर्स को अपॉइंट करते हैं, उससे पहले उनका पूरा बैकग्राउंड चेक होना चाहिए।
ଦିଲ୍ଲୀ ଘଟଣା ପରେ ଏବେ ରାଜ୍ୟର ଘରୋଇ ଟ୍ରାଭେଲ ଏଜେନ୍ସିଗୁଡ଼ିକ ସତର୍କ ହୋଇଉଠିଛନ୍ତି, କାରଣ ଅଧିକାଂଶ ଏଜେନ୍ସି ଭଡ଼ାରେ ଗାଡ଼ି ଆଣିଥାନ୍ତି। ପଞ୍ଜୀକରଣ ନିୟମ ଅନୁସାରେ ଟ୍ରାଭେଲ ଏଜେନ୍ସିରେ ଗାଡ଼ି ଲଗାଇବା ପୂର୍ବରୁ ସମ୍ପୃକ୍ତ ଗାଡ଼ିର ଡ୍ରାଇଭରଙ୍କ ପରିଚୟ, ଠିକଣା, ଫୋନ୍ ନମ୍ବର, ଲାଇସେନ୍ସ, ପୂର୍ବରୁ କେଉଁଠି କାମ କରୁଥିଲେ, ଅପରାଧ ରେକର୍ଡରେ ନାଁ ଅଛି କି ନାହିଁ ତାହା ଜାଣିବାକୁ ଏଜେନ୍ସି ପୋଲିସର ସାହାଯ୍ୟ ନେଇଥାଏ। ତେବେ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ହୋଇନଥିବା ଟ୍ରାଭେଲ ଏଜେନ୍ସି କ୍ଷେତ୍ରରେ ଏସବୁ ନିୟମ ଯାଞ୍ଚ କରିବା ସମ୍ଭବ ହୋଇନଥାଏ। ସେହିପରି ଯାତ୍ରୀଙ୍କ ସହ ବ୍ୟବହାର ସମ୍ପର୍କରେ ସଚେତନ କରାଯିବାର ମଧ୍ୟ ନିୟମ ରହିଛି।
ଯେଉଁ ଫର୍ମ ଫିଲ୍ଅପ୍ କରିକି ଆମେ ଲୋକାଲ ପୋଲିସକୁ ଦେଉଛୁ, ଦେଲା ପରେ ସେମାନେ ଭେରିଫିକେସନ୍ ଆମକୁ ଦେଉଛନ୍ତି, ଏସ୍ ତାର କିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନାହିଁ, ତାପରେ ଆମେ ରଖୁଛୁ। ତାପରେ ଡ୍ରାଇଭରକୁ ଡ୍ରାଇଭିଂରେ ମଧ୍ୟ ସେଫ୍ଟି ମେଜର୍ସ ଦେଉଛୁ। ପର୍ଟିକୁଲାର ଲେଡ଼ିସ୍ମାନଙ୍କ ସାଙ୍ଗରେ କେମିତି ତୁ ବିହେଭ୍ କରିବୁ ତା ପାଇଁ ମଧ୍ୟ ଆମେ ଟିପ୍ସ ଦେଉଛୁ। ଯେତେବେଳେ ବୁକିଂଟା ଆସେ ଆମେ ଦେଖିଦେଉ ଲେଡ଼ିସ୍ ଅଛି, କଷ୍ଟମର ଅଛି, ତା ପୂର୍ବରୁ ଆମେ ଡ୍ରାଇଭର ବ୍ରିଫିଂ ଦେଉ।
କଷ୍ଟମର ହେଉଛି ଆମର ଭଗବାନ। ଆମେ ସେବା କଲେ ଦୁଇ ପଇସା ଟିପ୍ସ ପାଇବୁ। ଆକ୍ଚୁଆଲି ଆମେ ପେଟ ପାଟଣା ପାଇଁ କାମ କରୁଛୁ, ବୁଝିଲେ କି? ଆଉ ଯେଉଁମାନେ ଟ୍ରାଭେଲ୍ ଏଜେନ୍ସି କଷ୍ଟମର ଗାଡ଼ି ନେଉଛନ୍ତି, ସେମାନେ ଆକ୍ଚୁଆଲି ରେପୁଟେଡ଼ ଟ୍ରାଭେଲରରୁ ଗାଡ଼ି ନେବା କଥା।
ସେପଟେ ଦିଲ୍ଲୀ ଘଟଣା ପରେ ମହିଳା ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛି ପୁରୀ ପୋଲିସ।
ତାର ପ୍ରପର ରେଜିଷ୍ଟ୍ରେସନ ହେବା କଥା, ଯେଉଁ ଡ୍ରାଇଭର ଅଛନ୍ତି ତାଙ୍କର ରେଜିଷ୍ଟ୍ରେସନ ହେବା କଥା, ଆଇଡେଣ୍ଟି କାର୍ଡ଼ ହେବା କଥା। ତା ପାଇଁ ଆମେ ଇନଷ୍ଟ୍ରକ୍ସନ ବି ଦେଇଛି। ଲୋକମାନେ ଟୁରିଷ୍ଟକୁ ଆଣୁଛନ୍ତି, ତାଙ୍କୁ ଫ୍ୟାସିଲିଟେଟ୍ କରୁଛନ୍ତି, ଦର୍ଶନ ବୁଲାଉଛନ୍ତି, ତାଙ୍କର ଆଇଡେଣ୍ଟିଫିକେସନ, ତାଙ୍କ ଭେରିଫିକେସନ, ତାଙ୍କର ରେଜିଷ୍ଟ୍ରେସନ ପ୍ରପର ହେବା କଥା, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ।
ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।